ରାୟଗଡ଼ା ବ୍ଲକ ପ୍ରଶାସନ ସହାୟତାର ହାତ ବଢ଼ାଇଲେ ଦାଦନ ଖଟି ଯାଇ ଶବ ହୋଇ ଫେରୁଥିବା ଦୁଃଖୀ ପରିବାରକୁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ଗ୍ରାମର ସୁକଦା ପାଣିଙ୍କ ସାନ ପୁଅ ଶରତ ପାଣି, ଯାହାଙ୍କର ବୟସ 25, ଗତ କିଛି ମାସ ତଳେ ଦାଦନ ଶ୍ରମିକ ଭାବେ ଚେନ୍ନାଇ ଯାଇଥିଲେ କାମ କରିବାକୁ। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିଲା। ଚିକିତ୍ସା ପାଇଁ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇରେ ତାଙ୍କର ମୃତ୍ୟୁବରଣ ହୋଇଛି। ଗୋଟେ ଅସହାୟ ଗରିବ ଏବଂ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ବେଳେ ଶବକୁ ଆଣିବା କଷ୍ଟକର ହୋଇପଡ଼ିଥିଲା। ଏଭଳି ଶୋକାକୁଳ ପରିସ୍ଥିତିରେ ରାୟଗଡ଼ା ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ସୁଧୀର କୁମାର ସିଂ ଦେବଦୂତ ସାଜି ଦୁଃଖୀ ପରିବାର ଘରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ବିଡ଼ିଓ ପହଞ୍ଚି ଦୁଃଖୀ ପରିବାରକୁ ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା, ମୋଟ 23,000 ଟଙ୍କା ନଗଦ ରାଶି ପ୍ରଦାନ କରି ଦୁଃଖୀ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ରାୟଗଡ଼ା ବ୍ଲକ ପ୍ରଶାସନ ଏହି ମହାନତା କାର୍ଯ୍ୟକୁ ଦୁଃଖୀ ପରିବାର ସମେତ ଗ୍ରାମର ଯୁବଗୋଷ୍ଠୀ, ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଗଜପତି ରାୟଗଡ଼ାରୁ ସୁଶାନ୍ତ ମାଳିକ ସହିତ ମହେଶ୍ୱର ମାଳିକ ରିପୋର୍ଟ, ଓଟିଏନ୍ ଟିଭି।
ସେଟା ତ ଆମେ ଜାଣିନାହୁଁ, କିନ୍ତୁ ତାଙ୍କର ଯେତିକି ଯାହା କହିଲେ, ଚେନ୍ନାଇରେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କୁ ରେଡ଼୍ କ୍ରସ୍ରୁ ଏବଂ ହରିଶ୍ଚନ୍ଦ୍ରରୁ ସହାୟତା।
ଆଉ କେତେ ଟଙ୍କା କ'ଣ ଦେଇଛନ୍ତି ସାର୍?
20,000 ହେଉଛନ୍ତି ରେଡ଼୍ କ୍ରସ୍ରୁ ଆଉ 3,000 ହେଉଛନ୍ତି ହରିଶ୍ଚନ୍ଦ୍ର।
ଆଗକୁ ଆଉ କ'ଣ ସାହାଯ୍ୟ ଅଛି?
ସେଟା ଆମ ଲେବର ଅଫିସର ତାଙ୍କର କ'ଣ ଇନ୍ସୁରାନ୍ସ କରିଥିବେ କି କ'ଣ କରିଥିବେ, ସେଟା ଲେବର ଅଫିସର କରିଥିବେ।
ଧନ୍ୟବାଦ।